ଜନ୍ମାଷ୍ଟମୀ ପାଇଁ ଏଠି ସମସ୍ତେ ପୁରା ଲାଗି ପଡ଼ିଛନ୍ତି ସଜାସଜା କରିବାରେ। ଗୁନିଆର ଆଉ ବେବି ଦେଇର ତାଙ୍କର ବେଲୁନ ଫୁଙ୍କା ଫୁଙ୍କୁଛନ୍ତି। ପିଇସା ତାଙ୍କର ଏଠି ସାଜସଜା ସବୁ ଦାୟିତ୍ୱରେ ଅଛନ୍ତି।
ବାପା ହେଲା ଫାର୍ଷ୍ଟ କ୍ଲାସ୍।
ଜନ୍ମାଷ୍ଟମୀ ପାଇଁ ଏତିକି ସାଜସଜା ସରିଲା, ତାପରେ ଚିତା ପକା ଚାଲିଛି। ଆଉ ଏପଟେ ଘର ତ ପକା ସରିଲାଣି, ସେପଟେ ଏବେ ବାହାରେ ଚିତା ପଡ଼ୁଛି। ଆଉ ନମସ୍କାର, ପୁଚୁମାମି ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ହେଉଛି ପବିତ୍ର ଜନ୍ମାଷ୍ଟମୀ, ଯେଉଁଟାକି ଶ୍ରୀକୃଷ୍ଣଙ୍କର ଜନ୍ମଦିନ ଆଜି। ତ ଜନ୍ମାଷ୍ଟମୀ ଉପଲକ୍ଷେ ଆପଣ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ତ ଆଜି ହେଉଛି ଆମେ ଗାଁକୁ ଆସିଛୁ, ଜନ୍ମାଷ୍ଟମୀ ଫାର୍ଷ୍ଟ ଟାଇମ୍ ଆମ ନୂଆ ଘରେ ପାଳନ ହେଉଛି। ତାପରେ କେମିତି କ'ଣ ସେଲିବ୍ରେସନ୍ ହେଉଛି, କ'ଣ ହେଉଛି, ତ ଫାଷ୍ଟ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏ ଦେଖନ୍ତୁ, ସ୍କିପ୍ ନ କରିକିରି। ଆଉ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ତ ପୂଜା ସରିଲାଣି, ଆମର ଠାକୁରଙ୍କ ଚଉରା ପୂଜା ସରିଲାଣି। ଏବେ ଆମେ ଦେଖିବା ଘରେ କ'ଣ ସାଜସଜା ସବୁ ଚାଲିଛି। କଚୁରୀ କାଗଜ କାଟି ଦେଇଥିଲେ। ତ ଏଇଠି ନଟଖଟ ଗୋପାଳଙ୍କୁ ଏବେ ଗାଧେଇ ଦେବା। ସବୁ ଜିନିଷପତ୍ର ଏଇଠି ସଜାସଜି କରି ରଖିଛି। ହଁ, ମୁଁ ଆଉ ସବୁ ସଜାଡ଼ି ଦେଇଛି ନା। ଏବେ ଆମେ ବାଲଗୋପାଳଙ୍କୁ ଗାଧେଇ ଦେବା ହେଲା। ତ ମୁଁ ଏଇଠି ରଖିଛି, ତାଙ୍କ ବଂଶୀ ରଖିଛି, ଏଇଠି କାନଫୁଲ, ମାଳି, ଏଇଠି ପଗଡ଼ି ଅଛି, ଡ୍ରେସ୍ ବି ଅଛି। ଗାଧେଇ ସାରିଲା ପରେ ଏବେ ସବୁ ନୂଆ ଜିନିଷ ସବୁ ପିନ୍ଧିବେ। ଏବେ ଗାଧେଇ ସାରିଲେ ତାଙ୍କୁ ଡ୍ରେସ୍ ପିନ୍ଧିଦେବା ଆମେ ହେଲା।
ପୁରା ହିରୋଇନ ଦେଖାଯାଉଛି, ହିରୋଇନ।
ହିରୋ, ହିରୋଇନ ନୁହଁ। ହିରୋ ଦେଖାଯାଉଛନ୍ତି, ହିରୋଇନ ନୁହଁ।
ହିରୋ। ମୁଁ ତାଙ୍କ ଠାରୁ ହିରୋଇନ, ସିଏ ମୋ ଠାରୁ ହିରୋଇନ।
ଭଲ ଦେଖାଯାଉଛି।
ହଁ। ଭିଡିଓ ଅଛି। ପୁଚୁ ଆଜି କୃଷ୍ଣଙ୍କର ଗାଧେଇ ପାଧେଇ ଦଉଛି। କୃଷ୍ଣ ଆଜି ରଜ, ଟ୍ୟୁସନ ଛୁଟି। ପୁଚୁ ପୁଚୁଆ।
ଏବେ କହ୍ନେଇ ଆମର ସଜବାଜ ସାରିଲେ, ଦୋଳିରେ ବସିଲେ। ମୋର ଏପଟେ ଠାକୁର ସଜାସଜି ସରିଗଲା। ସେପଟେ ଦେଖିବା ଅନ୍ୟମାନେ ସମସ୍ତେ କ'ଣ କରୁଛନ୍ତି। କଚୁରୀ କାଗଜ କଟା ସରିଲା। ଏପଟେ ଦେଇ ତାର କଟିଂ କାଗଜ କଟା ସରିଗଲା।
ଫୋନ କୋଉଟା ଜାଣିଛ? ଫୋନ ହେଲେ
ପିଇସା ତାଙ୍କର ଏପଟେ କଚରିଂ କାଗଜ ଏପଟେ ରୋଷେଇ ହେଉଛି ଆଉ ସେପଟେ ନନା ଆସିଲେଣି, ପୂଜା ବି ହେଲାଣି, ହେଲାଣି ସବୁ। ପୂଜା ସରିଗଲା ନନା? ଆଉ ବହି ପଢିଲନି ତ?
ଚନ୍ଦନସ୍ୟ ମହାପୁଣ୍ୟ ପବିତ୍ର ପପନାଶନ। ମହାଲକ୍ଷ୍ମୀ ପ୍ରୟସତୁ ଅଷ୍ଟୋତ୍ତର ମାତୃକା ଅଛି। ସର୍ବାରିଷ୍ଟ ସନ୍ତରସ୍ତୁ ଐଶ୍ୱର୍ଯ୍ୟ ସୌଭାଗ୍ୟବତୀ ଭବ ଆୟୁଷ୍ମାନ ସର୍ବାରିଷ୍ଟ ସନ୍ତରସ୍ତୁ ଐଶ୍ୱର୍ଯ୍ୟ ସୌଭାଗ୍ୟବତୀ ଭବ ଆୟୁଷ୍ମତୀ ଭବ ଆୟୁଷ୍ମତୀ ଭବ ଆୟୁଷ୍ମତୀ ଭବ। ଭଗବାନ ମଙ୍ଗଳ କରନ୍ତୁ।
ସକାଳ ପୂଜା ସରିଗଲା, ଏବେ ବହି ପଢ଼ା ଚାଲିଛି।
ଦ୍ୱାରେ ବସିଥିଲେ ଧାତିକାରେ ଯାଇ ରଙ୍କ ପ୍ରଭୁ ଗାଇଲେ ବୋଇଲା ମଙ୍ଗଳା।
କୁଆଡ଼େ ଯାଉଛୁ? ଚାଲ। କୁଣିଆ ଆସିଲେ ବା, ଖରାବେଳେ ଆଉଛନ୍ତି, କୁଣିଆ ଆସୁଛନ୍ତି। ପୂଜା ସରିଲାକୁ କୁଣିଆ ଆଉଛନ୍ତି ବା ଖରାବେଳେ। ଏତେ ବାଟ ତମ ଘର ଯେ ତମେ ଆସିପାରିଲନି। ପୂଜା ସରିଗଲା ଯେହେତୁ ଇଏ କୁଣିଆ ଆସିଲେ ଏବେ। ପଢା ହଉଛି। ଏପଟେ ବହି ପଢ଼ା ଚାଲିଛି, ସେପଟେ କ'ଣ ରୋଷେଇବାସ ଚାଲିଛି ଆମର। ଆଉ ପିଠା ହବ ବୋଲି ତା ପୁର ପାଇଁ ପ୍ରିପାରେସନ୍ ଚାଲିଛି। କ'ଣ ଯୋଉ ମରିଚ
ସବୁ ଏକାଥରେ ପକେଇ।
ଏଠି ଡାଲମା ବସିଛି, ଡାଲମା ହେଇସାରିଲାଣି। ହଁ, ପୁଚୁ କହୁଥିଲୁ ବା, କ'ଣ ପୁଣି ଆଇଲୁ? ଇରେ ପୁଚୁ, ତୁ ପରା ଆସିନଥାନ୍ତୁ କହୁଥିଲୁ।
କହିଲୁ ଆସିବା ପାଇଁ।
କ'ଣ ପାଇଁ? କ'ଣ ପାଇଁ ଆଇଛୁ? କ'ଣ ପାଇଁ? କ'ଣ ପାଇଁ ଆଇଛୁ?
ସେଥିପାଇଁ।
ଦେଇରେ ଏପଟେ ତାଙ୍କର ପିଠା ଚଲେଇଛନ୍ତି, ଛଣା ପିଠା ହବ। ହଁ, ଇଏ ତ ବଡ ବଡ କାରିଗର ସବୁ ବଇଛନ୍ତି। ଇଏ ଗୋଟେ ବଡ କାରିଗର, ଇଏ ଗୋଟେ ବଡ କାରିଗର ବଇଛି ତା ପାଖରେ।
ବଡ ବଡ କାରିଗର ସବୁ ଏଠି ବସିକିରି ପିଠା ପିଠା ସବୁ କରୁଛନ୍ତି। ପିଠା ସବୁ ଛାଞ୍ଚରେ ସବୁ ଗଢି ପକେଇଛନ୍ତି। ମୁଁ କହିଲି ଏତେ ସବୁ ଭଲ ଭଲ ସେପ୍ର ସବୁ ପିଠା ସବୁ କରୁଛନ୍ତି।
ଏଇଟା ତ ମୁଁ ଛାଞ୍ଚରେ ଗଢିନି, ଏଇଟା ତ ମୁଁ ଛାଞ୍ଚରେ ଗଢିନି।
ଏଇଟା କଣ ଭଲ ହେଇଛି?
ଏଇଟା ମୋ ପିଠା ଭଳିଆ ଭଲ ଗୋଟେ ଗଢିକି ଦେଖା।
ଦେଇର ପୃଥିବୀ ପିଠା। ସେପଟେ ପିଠା ଚାଲିଛି, ଏପଟେ ରୋଷେଇ ବି ଚାଲିଛି ଆମର। କଣ ନିଜେ ନିଜେ, ମୁଁ କହୁଥିଲି କଣ କେହି ନାହାନ୍ତି ରୋଷେଇ ଘରେ, କଣ ରୋଷେଇବାସ ଛାଁ ଛାଁ ହେଇଯାଉଛି ନା କଣ? କଣ ଆଇଟମ ହଉଛି? ପୋଟଳ ପନିର। ଆଉ ସବୁ କଣ ହେଇଛି? ଭାତ ଡାଲମା, ଖାଲି ଭାତ ଡାଲମା, ପୋଟଳ ପନିର। ଆଉ ପିଠା ଏବେ ଛଣା ହବ ନାଇଁ? ମୁଁ ଛାଣୁଛି ନହେଲେ ଏପଟେ ପିଠା, ତୁ ସେପଟେ ଯୋଉ ତରକାରୀ କର। କହିଲ, ତମେ ଛାଣିବ? ତମେ ଛାଣି ପାରିବନି। ତମେ ସେଇଠି ଛିଡା ହେଇ ଛାଣିବ। କୋଉଠି ତେଲ ପଡିବ? ଏଟା କେମିତି ଛଣା ହଉଛି ଏଠି ଦେଖ, ମୁଁ କେମିତି ପିଠା ଛାଣୁଛି।
ଧର୍ମ ଚିନ୍ତା କର ପୁତ୍ର, ମନେ ଅନକର, ଧର୍ମ ଚିନ୍ତା କଲେ ତୁହି ହୋଇବୁ ଅମର। ଉଗ୍ରସେନ କଂସକୁ ଯେ କରେ ଯେତେ କଥା।
ଆଡୁ କଣ ଫାଷ୍ଟ ତେଲ ଗରମ କରିବେ। ପିଠା ତ ଛଣ ଦେଖେଇଲି କେମିତି ଗଢା ହୁଏ, ଆଉ କେମିତି ଛାଣିବେ ଏଇଠୁ ଶିଖିବେ।
ଚାଲନ୍ତୁ ଦେଖିବା ଏବେ ମାମି ମ୍ୟାଡ଼ାମ କ'ଣ କରୁଛନ୍ତି। ପିଠା ଗଢ଼ା ଚାଲିଛି। ମୋ ମାଉସୀ, ମାମୁଁ, ଭଉଣୀ ଆଉ ଇଏ ମୋଟି।
ପିଠା ଛଣା ହଉଛି।
ଆଉ କ'ଣ କ'ଣ ହେଇଛି ସବୁ?
ବେଶୀ କିଛି ନାହିଁ, ଖାଲି ଯାହା ଖାଇବାକୁ ଅରୁଆ ଭାତ ହେଇଛି।
ମୁଁ ଦେଖେଇ ଦଉଛି ସମସ୍ତଙ୍କୁ ଆଉ ଦେଖଉଛି। ଇଏ ହଉଛି ଅରୁଆ ଭାତ।
ହେଇଛି ପୋଟଳ ପନିର ହେଇଛି।
ପନିର।
ଆଉ ଏବେ
ଆଉ ଏବେ ପିଠା ଛଣା ଚାଲିଛି। ଡାଲମା ହେଇଯାଇଛି, ଏଠି ଦେଖେଇ ଦଉଛି। ଡାଲମାଟା ଏଇଠି ଆ ଭିତରେ ଅଛି। ଆଉ କ'ଣ କୁହ?
ଆଉ କଣ କହିବି? ସକାଳୁ ସକାଳୁ କାମ କରି ଝାଳ ନାଳ ପୁରା ହେଇଗଲେଣି। ଯୋଉ ସଜବାଜ ହେଇଥିଲି ଜନ୍ମାଷ୍ଟମୀ ପାଇଁ,
ସବୁ ମେକଅପ୍ ଆଉ ନାହିଁ, କିଛି ନାହିଁ। ମେକଅପ୍ ସବୁ ଯାଇଛି, ମାନେ କାମ କରି କରି ଝାଳ ବୋହି ବୋହି ଗରମରେ ମେକଅପ୍ ପୁରା ଯାଇଛି।
ଖାଇବନି କି?
ସେ ଖାଇବନି କହୁଛି।
ଆଚ୍ଛା, ନ ଖାଉ, ତମେ ଆସ। ତମେ ବସିଲେ ସେ ନିଜେ ନିଜେ ଛାଁ ଛାଁ ଆସିବ। ତୁ ନିଜେ ବସ।
ଏଇ ଯୋଉ କାମଟା କର ମୁଁ ଖାଇଲା ବେଳେ।
ସେଇଠି ବଗୁନିଆ ଯୋଉ ଇଏ ଗୁଡନା ଦେଖେ। ଖାଉଛୁ, ଏତେ ଲାଜ କାଇଁ କରୁଛୁ? ଖିଆ ପିଆ ସରିଗଲା, ଆଉ ଏବେ ଟିକେ ଛାତ ଉପରକୁ ଯିବା। ସକାଳୁ ବହୁତ କାମ ହେଇଗଲା, ଟିକେ ଛାତ ଉପରକୁ ଯାଇକି ଟିକେ ବୁଲି ଆସିବା। ହେଁ?
ଖେଳୁଛି।
ଛାତ ଉପରେ ଏକା ଖେଳୁଛୁ?
କଲେ ମହାଶୋକ।
ସେ ନ ଶୁଣନ୍ତୁ, ତମେ ମାଡ଼ ଗୋଳ ହୁଅନି, ଖେଳିବ ଯଦି ଖେଳ, ନହେଲେ ମାଡ଼ ଗୋଳ ହବନି।
ଦେବ ହରି ସ୍ୱରୂପ ସୁନ୍ଦର କଥା ଜାଣିଲେ ଶ୍ରୀହରି।
ଖେଳୁଛ ଖେଳ, କିନ୍ତୁ ମାଡ଼ ଗୋଳ ହବନି, ହେଲା?
କରି ଉଠିଲେ
ପୁଚୁକୁ ଖାଲି ଗାଁରେ ଛାଡ଼ିଦବ, ପାଠ ପଢିବା କଥା ମନା କରିଦବ, କହିବ ପାଠ ପଢନା। ତାର ତ ଭଲ ଆଉ ସବୁବେଳେ ଖାଲି ଖେଳ।
ବାକ୍ୟ ଦେବୀ ଥିଲେ ତହିଁ ଗଲେ।
ସମସ୍ତେ ଅଧେ ଅଧେ ବହି ପଢ଼ିଲେ, ଏବେ ବେବି ଦେଇର ପାଳି। ଶ୍ରୀକୃଷ୍ଣ କେତେବେଳେ ଜନ୍ମ ହେବେ? କେତେବେଳେ? ଆଉ 12ଟାରେ ହଉଛନ୍ତି କହୁଛି ଏବେ। ଆଗରୁ ସେ ଯୋଉ ଇଏ ନନା ଥିଲେ, ଆସିକିରି ସେ କରନ୍ତି ନୁହଁ, ଚକରା ନନା।
ପାଣି ଛାଟି ଆଉ ନିଦ ହଉଛି, ପାଣି ଛାଟିଦେବି।
ପାଣି କାଇଁ ଛାଟିବୁ? ଲୁପୁଚୁ, ସିଏ କଣ କରୁଛୁ?
ପାଣି ଛିଞ୍ଚୁଛି, ଇଏ ଉଠୁନାହାନ୍ତି, ପାଣି ଛିଞ୍ଚୁଛି।
ଆଜି ପୁଚୁ କଣ?
ଆଜି ଶ୍ରୀକୃଷ୍ଣ ଜନ୍ମଦିନ।
କଣ ଆଜି?
ଶ୍ରୀକୃଷ୍ଣ ଜନ୍ମଦିନ।
ଜନ୍ମଦିନ। ଆଚ୍ଛା, ରାତି ହେଲାଣି ତ ନନା ଆସିଲେଣି। ଶ୍ରୀକୃଷ୍ଣଙ୍କ ଜନ୍ମ ହବ ଏବେ, ଶ୍ରୀକୃଷ୍ଣଙ୍କ ଜନ୍ମ ହବ, ପୁଣି ପୂଜା ହବ। ଆଉ ଚାଲନ୍ତୁ ଦେଖିବା। ତ ଆମ ଘରେ ଯେହେତୁ ଜନ୍ମାଷ୍ଟମୀ କୋଠି ହୁଏ, ତ ସମସ୍ତେ ଆସିଛନ୍ତି ଏଠି ପୂଜା କରିବାକୁ। ତ ରାତିରେ ଭୋଗ ହେବା ପାଇଁ ପୁଣି ଥରେ ଫଳ ଫଳ ସବୁ ଦେଇରେ କାଟିଲେଣି। ମୁଁ ବି ଯାଉଛି ଫଳ କାଟିବି। ଫଳ କଟା ଦାୟିତ୍ୱରେ ଇଏ ମ୍ୟାଡ଼ାମ୍ ଅଛନ୍ତି। ବେଶୀ ପାଟି କରନି, ଚୁପଚାପ ସେଇଠି ବସ। ଏବେ ଶ୍ରୀକୃଷ୍ଣଙ୍କ ଜନ୍ମ ହେବେ। ହଁ, ଏବେ ନାହିଁ କଟା ହେବ ଶ୍ରୀକୃଷ୍ଣଙ୍କର। ହେଲା।
ଓಂ ନମୋ ଭଗବତ ବାସୁଦେବାୟ।
କହୁଛି ବ୍ଲେଡ ଏଇ ହଉଛି।
ଏଇବା ଆଉ କଣ, ମଝିରେ ପକେଇ କାଟିଦିଅ, ବାସ୍ ପାଇଲା। ଶୁଖୁ ଶୁଖୁ ସେଇଟା ରଖିଦିଅ, କାଢ଼ିକିରି ଆଉ ଗୋଟେ ଜାଗାରେ ରଖ। ସେଟା ପଡୁଛି। ବାସ୍, ହଁ। କର୍ପୂର ଚାହିଁ କଥା ଏଇଠି ରଖ, ହେଲା। ହଁ?
ନଡ଼ିଆ ଗୋଟାଏ ଖଣ୍ଡେ ମିଶେଇ ଦେଇଥିଲେ।
ନଡ଼ିଆ ବାଡ଼ାଇ ସାରିଲେ ବା। ଛୁରୀ।
ଟିକେ ଟିକେ ପଡ଼ିଯାଇଛି ସବୁ।
ବାସ୍, ସେତିକି ତ ଦରକାର, ଆଉ କଣ?
।
ପୂଜା ସରିଗଲା, ଏବେ ପୁଷ୍ପାଞ୍ଜଳି ଦିଆହେଉଛି।
ଓମ୍ ବକ୍ରତୁଣ୍ଡ ମହାକାୟ କୋଟି ସୂର୍ଯ୍ୟ ସମାପ୍ରଭୁ।